Hello everyone, Jai Jagannath. Welcome to our YouTube channel Jen Advik Daily Dose. So finally 2 month ପରେ ଯାଇକି ଆମେ PBSR ମାନେ ଭୁବନେଶ୍ୱର ଯାଉଛୁ। ଆଉ ବାଟରେ ଗଲାବେଳେ କିଛି ଜଳଖିଆ ଖାଇ ଦେଇଥିଲୁ, ଯେହେତୁ କିଛି ଖାଇନଥିଲୁ। ସୋ ପ୍ଲାନିଂ ଏଇଠୁ ବାହାରିଲା ପରେ, ଖାଇଲା ପରେ ଆକ୍ଚୁଆଲି ପ୍ଲାନିଂଟା ହେଇଛି ଯେ ମା କାଳିଜାଇଙ୍କ ଦର୍ଶନ କରିବୁ ଆଉ ହେଲା ପରେ ସେଠୁ ଯାଇକି ଯିବୁ। ଦେଖିବା, ସକାଳ ମାନେ 6ଟାରୁ ଘରୁ ବାହାରିଲୁଣି, ଅବିକା 7ଟା ହେଇଗଲାଣି। ଏଠି ତ ଜଳଖିଆ ଖାଇକି ଆଖୁପଣା ବି ଅଲରେଡ଼ି ପିଇ ସାରିଲୁ। ତ ଏଇଠୁ ପୁରା ବାହାରିବା ଆଉ 7:30 ପାଖାପାଖି 8ଟା ହେଲାଣି। ଦେଖିପାରୁଥିବେ ଯେଉଁ ଖରା ମାନେ ମୁଣ୍ଡ ଉପରେ ଆସିକି ଯେମିତି ଅଛି ହେଲା। ତ ଆମେ ବର୍ତ୍ତମାନ ବସ୍ରେ ନୁହଁ, ସ୍କୁଟିରେ ଯାଉଛୁ। ତ ମଜା ତ ଅଲଗା ପ୍ରକାର, ତ ଭଲ ବି ଲାଗୁଛି, ବଟ୍ ଖରା ହେଇଗଲୁ ଟିକେ ଇଏ ଲାଗୁଛି। ତ ପାଖାପାଖି ଆମେ ପହଞ୍ଚି ଗଲୁଣି। ଦେନ୍ ଏଠି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଖରା ଯେଉଁ ରେଟ୍ରେ ହେଉଥିଲା, ଗାଡ଼ି ଆମର ଆଉ କେଉଁଠି ବି ରହିନଥିଲା, ଡାଇରେକ୍ଟ ଆସିକି ପାନ୍ଥନିବାସରେ ରହିଲା। ପାନ୍ଥନିବାସରେ ମାନେ ଟିକେ ଫ୍ରେଶ୍ ୱାଶ୍ କରିକି ଆସିଲା ପରେ ଟିକେ ଭଲ ଲାଗିଲା, ବହୁତ ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା, ଭଲ ଲାଗିଲା। ତ ମୋର ଆଦ୍ବିକର ହେଇକି ଆସିଲା ପରେ ମୁନିବାବୁ ଯାଇଛନ୍ତି। ତ ଏଠି ପେପର୍ ଯେହେତୁ ଥିଲା, ମୁଁ ପେପର୍ ଦେଖୁଥିଲି ଆଜି ରାଶି ମୋର କ'ଣ ଅଛି, କାହିଁକିନା ମୁନିବାବୁଠୁ ଦୁଇଥର ଗାଳି ଶୁଣି ସାରିଲେଣି। ଆଉ ମୁନିବାବୁ କହନ୍ତି ଯେ ଧରିତ୍ରୀରେ ଯେଉଁ ରାଶିଫଳଟା ବାହାରେ ସେଇଟା କାଳେ ସତ। ତ ମୁଁ ତାଙ୍କ କଥାକୁ ମାନେ ଏକ୍ସେପ୍ଟ କରିକି ଦେଖୁଥିଲି ରାଶିଫଳ। ତ ଦେନ୍ ଦେଖିଲା ପରେ ସେ ଲେଖା ବି ହେଇଥିଲା ଯେ ହଁ, ଆଜି ମୋର ଟିକେ ମାନେ କିଛି ଯଦି ଅନକେୟାରଫୁଲ୍ ରହିଲି ତାହେଲେ ଗାଳି ଶୁଣିବି ବୋଲି।
ଆଦ୍ବିକ
ଆଉ ତ ଏମିତି କଥା କିଛି।
କଣ ଦେଖୁଛ?
ଆଦ୍ବିକ କ'ଣ କରୁଛି ଦେଖିବା।
ଡଗି କୋଉଠି? ଏଇଠି ଦିଦିଟା। ଆମେ କୁଆଡ଼େ ଯାଉଛୁ ବାବା? ବୋଟିଂ, କାଳିଜାଇଙ୍କୁ ଦର୍ଶନ କରିବାକୁ, ତା ସହିତ ବୋଟିଂ କରିବୁ। ଆଁ।
ତ ମୋ ପୁଅ ଭାବିଛି ସେ କେବଳ ବୋଟିଂ କରିବ। ଦେନ୍ ତାପରେ ମୁଁ ତାକୁ ବୁଝେଇଥିଲି ମା କାଳିଜାଇଙ୍କ ଦର୍ଶନ କରିବୁ, ସେଠି ଏମିତି ମାନେ ଶକ୍ତିପୀଠ ମା ଦେବୀ ଅଛନ୍ତି। ଦେନ୍ ଆମେ ଏଠି ଟିକେଟ୍ ବି କରିଦେଇଥିଲୁ ଆଉ ବାହାରି ପଡ଼ିଥିଲୁ। ଆଉ ମୁଁ ତ ବହୁତ ହି ଏକ୍ସାଇଟେଡ଼୍, because ମାନେ ବହୁତ ଦିନ ପରେ ଆସୁଛି ମାଆଙ୍କ ଦର୍ଶନ ପାଇଁକି। ଯେତେବେଳେ ମାନେ ଆଦ୍ବିକି ହେଇନଥିଲା, ସେତେବେଳଙ୍କର ମାନେ ମାଆଙ୍କ ପାଖରେ କିଛି ମାନସିକ ଥିଲା, ତ ସେଇଟା ବି ଆଜି ଫୁଲଫିଲ୍ ହେଇଯିବ। ତ ଏଇଠି ଆଦ୍ବିକର ଚାଲି ଦେଖିପାରୁଥିବେ। ତ ଏମିତି ଏଇଠି ମୁନିବାବୁ ଆମ ଛାଡ଼ି ଆଗରେ ପଳାଉଛନ୍ତି, କାରଣ ଏତେ ଜୋର ଜୋର ରେଟ୍ରେ ଖରା ହେଉଛି। ଆଉ ଖରାରେ ହେଲେ, ଖରା ହେଲା ମାନେ ଆମ ତିନି ଜଣ କାହାକୁ ବି ଜମେନି ହେଲା। ଆଦ୍ବିକ କେମିତି କେମିତି ଛୋଟ ଯେହେତୁ ସେ ଜାଣୁନି, ଏତେଟା ଜାଣିପାରୁନି, ତ ଆମ ଦୁଇ ଜଣଙ୍କୁ ଖରା ଟୋଟାଲି ଜମେନି ସେଇ ଇଏରେ।
ଫାଇନାଲି ମାନେ
ତା ସହିତ ବ୍ୟାଗ୍ଟା ବି ବହୁତ ସେ ଆଗରେ ଯାଉଛନ୍ତି ତାଙ୍କର।
ପୁରା excited ନା?
ଆଉ
ୱାଓ, ମୁଁ ତ ବହୁତ ମାନେ ବର୍ଷ ପରେ ଆସୁଛି, ବହୁତ ହି ଏକ୍ସାଇଟେଡ଼ ସତରେ ମାଆଙ୍କ ଦର୍ଶନ ପାଇଁ। ତା ସହିତ ମସ୍ତ ଭ୍ୟୁ ବି ଅଛି, ଯେମିତି ଦେଖିପାରୁଛନ୍ତି। କି ଖରା ହେଉଛି! ଆମେ ଲାଷ୍ଟ ଯେବେ ଆସିଥିଲୁ ପୁରା ସନ୍ଧ୍ୟା ଟାଇମ୍ରେ ଥିଲା ନା, ଭଲ ଲାଗୁଥିଲା। ଯେଉଁ ପ୍ରକାର ଖରା ଏବେ। ହଁ ବାବୁ, ତୁ କେଉଁଟାରେ ବସିବୁ ବାବା? କେଉଁଟାରେ ବୋଟିଂ କରିବୁ? ଧୀରେ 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 ଧୀରେ, ରହ ରହ, ତୁ ଯାନି, ପଡ଼ିବୁ ବାବା। ରହ ତୁ, ଠିଆ ଠିଆ ଠିଆ, don't, ମୁଁ ନେଇକି ଯିବି ତୋତେ। ଚାଲ ଚାଲ ଚାଲ, ଧୀରେ ଚାଲ, ଧୀରେ ଚାଲ। ଖରା ଯୋଉଠି ପଡ଼ିବନି ଦେଖାଯିବ ବାହାର ଭିଉଟା, ବାହାର କିଛି ଆଉ ଏଇଟା ତିନି ଜଣ ତିନିଟା ଅଛି। ଲାଷ୍ଟ ଏଇଠି ବସ, ଭଲ ଲାଗିବ। ଦେଖିଲୁ ବୋଟ୍? ଦେଖିଲୁ ବୋଟ୍? ବସିଲୁ ନା? ଦେଖିଲୁ ଯାଉଛି? ହଁ, ଡ୍ରାଗନ୍ ଅଛି ନା? ତ ଖରା ଯେଉଁ ପ୍ରକାର ହେଉଛି, ଖରାରେ ଆଉ ଟୋଟାଲି ଇଚ୍ଛା ହିଁ ହେଉନି ବୁଲିବା ପାଇଁ। ତ ଏଠି ଆଦ୍ବିକ ବସିଲୁ ବାବା ବୋଟିଂରେ, କେମିତି ଲାଗୁଛି?
ଯାଉନି।
ଯିବ ଯିବ, ସବୁ ଲୋକମାନେ ବସିବେ ଯେତେବେଳେ, ସେତେବେଳେ ଷ୍ଟାର୍ଟ ହେବ ହେଲା।
ତ ଖରା ପାଇଁ ମାନେ ଅନେଇ ବି ଖାଲି ଆଖିରେ ଟୋଟାଲି ଅନେଇ ବି ହେଉନି, ବାହାରେ ଫଟୋ ଟୋଟାଲି ଉଠେଇ ହେଲାନି। ଲାଷ୍ଟରେ ଆମେ ଚଷମା ଲଗେଇ କେତେଟା କ୍ଲିପ୍ ମାନେ ନେଇଥିଲୁ। ତ ତାପରେ ଭିତରକୁ ପଳେଇ ଆସିଥିଲୁ, ଖରା ରହିହେଲାନି। ତ ଆସିଲା ପରେ ବହୁତ ସାରା ମାନେ
ସୋ ଏଇଠି ଷ୍ଟାର୍ଟ ହେଇଯାଇଛି ଆମର। ଯିବା ଏବେ, ଏବେ ଯିବା ବା। ଷ୍ଟାର୍ଟ ହେଉଛି, ବୁଲଉଛି, ଦେଖୁଛ ନା? ଟିକେ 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 ବୁଲିକି ଯିବ ନା କେମିତି ଯିବ? ହଁ, ଯିବ ହେଲା। ଦେଖେ, ସେଇଟା ଯାଉଛି, ଦେଖେ ସେପଟଟା ଦେଖେ ବାବା।
ଏଠି ଗୋଟେ ବଢ଼ିଆ ଡ୍ରାଗନଟେ ଥିଲା, ଏଥିରେ ବସିଥାନ୍ତୁ। ଗୋଟେ ଛୋଟ ଛୁଆ ଆଦ୍ବିକ ଯେହେତୁ ଯାଉଛି, କାଳେ ଡରିବ କି କ'ଣ। ହଁ, ଅଛି ଟିକେ ଇଏ ଅଛି। ଏ ମା, ସେ ଡର ଲାଗିବ, ତୁ ଡରିଯିବୁ ନା। ନା ବାବା, ହଉ ବସ ବସ, ଦେଖ ଦେଖେ, ପୁରା ପାଣି ଫୁଲ୍ ଅଛି। ୱାଓ, ଏମିତି ଓପେନ୍ ବୋଟରେ ବସିଲେ ଭଲ ହେଇଥାନ୍ତା ନା? କେତେ ବଢ଼ିଆ ଯାଉଛି ସେଟା, ବାহ।
କ'ଣ ଚାଲିଛି ବାବୁ? ବସ। ସବୁ ଦେଖିବାକୁ। ଆଚ୍ଛା।
ଭାଇ, ଏଠି କିଏ ବସି ସିଏ ବି ପଇସାଟା ଇନକମ୍ କଲା, ନହେଲେ ଯିଏ ପଛରେ ବସୁଛି ତାଙ୍କର ଆଉ ପଇସା ଏଇଠି ଭଲ ଜାଗାରେ, ଆମେ ଭଲ ଜାଗାରେ, ରେଡି ଜାଗାରେ ବସୁଛେ। ହଁ, ରେଡି ଜାଗାରେ ବସୁଛେ।
ସୋ ଏଇଠି ଆଦ୍ବିକ ମୁନିଆ ଉପରେ ମାନେ ଖିଚିର ପିଚିର ଲାଗିଛି। ଯୁଆଡ଼େ ଯିବେ ଦୁଇ ଜଣଙ୍କର ଏମିତି ହିଁ ଲାଗେ। ଆଉ ଆଦ୍ବିକ ଟୋଟାଲ୍ ଜାଣିନି, ଖାସ କରି ମୁନିଆବୁ ଜାଣିନାହାନ୍ତି। ଆଉ ମୋତେ ଏତେ କ୍ୟୁଟ୍ ମୋମେଣ୍ଟଟା ଯେହେତୁ କ୍ୟାପଚର୍ କରିଦେଇଥିଲି, ବହୁତ ଭଲ ଲାଗିଲା ତାଙ୍କ ଦୁଇ ଜଣଙ୍କର। ଫାର୍ଷ୍ଟ ତ ଆଦ୍ବିକ ମୋ ସହିତ ଲାଗିଥିଲା, ଆଉ ଗରମରେ ଏତେ ଝାଳ ବୋହୁଥିଲା, ମୋତେ ତ ପୁରା ଇରିଟେଟ୍ ଲାଗିଲା। ତାପରେ ଟିକେ ପାଟି କରିଦେଇଥିଲି ଯେହେତୁ ସେ ସାଇଡ଼୍ ହେଇଯାଇଥିଲା ଆଉ ବୁଲିକି ତା ବାପା ସହିତ ହିଁ ଲାଗୁଥିଲା। ଆଉ ଏତେ ଗରମ ଯେ ମୁଁ କୁହନ୍ତିନି, ମାନେ ଭାବିଥିଲି ଭିତରକୁ ଗଲା ପରେ ଟିକେ ଭଲ ଲାଗିବ, ବଟ୍ ଏତେ ସେଇଠି ବି ବହୁତ ଗରମ ଥିଲା। ଖରାରୁ ବଞ୍ଚି ଯାଇଥିଲି, କିନ୍ତୁ ଝାଳ ସେମିତି ଗରମରେ ବହୁତ ଥାଏ ହେଲା କଣ୍ଟିନ୍ୟୁ। ତ ସେଇ ଇଏରେ ମୁଁ ପୁରା ମାନେ ଆଦ୍ବିକ ତ ଜାଣିପାରୁନି, ତାର ଏତେଟା ବି ଝାଳ ବି ହୁଏନି। ଆଉ ଟୋଟାଲି ସେଠି ମାନେ ବସିନି ଥୟ ଧରିକି, ଖାଲି ଠିଆ ହେଇକି ଦେଖୁଥାଏ, ମାମା ଏଇଟାରେ ବସିବି, ମାମା ସେଇଟାରେ ବସିବି, ତାର ଲାଗିଥାଏ। ତ ପାଖାପାଖି ଆମେ ପଳେଇ ଆସିଲୁଣି। ଏଇ ଦୂରରୁ କେତେ ସୁନ୍ଦର ଡଙ୍ଗାଟା ଯାଉ ଦେଖିପାରୁଥିବେ ଯେମିତି। ତ ମୁଁ ଏଇଟାକୁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ମୋତେ ନା ଏମିତିରେ ଏଇ ମାନେ ଏଇଥିରେ ବସିବାକୁ ଯିବାକୁ ଇଚ୍ଛା ଥିଲା, ଯେହେତୁ ଛୋଟ ଛୁଆ ଅଛି ଆମ ସହିତ। ତାପରେ ଖରା ଯେଉଁ ପ୍ରକାର ହେଉଛି, କେବଳ ସେଠି ଗୋଟେ ପାଲଟେ ହିଁ ଲାଗିଛି। ଏଇଠି ଯଦି ଭିତରେ ଏତେ କଭର୍ ଥାଇକି ଏତେ ଗରମ ଲାଗୁଛି, ସେଠି ତ ବହୁତ ଲାଗିବ ଖୋଲାଟା ଯେହେତୁ। ଆଉ କାଳିଜାଇ ଯେଉଁମାନେ ଆସିବେ, ମୁଁ ତ କହିବି କେବଳ ୱିଣ୍ଟରରେ ହିଁ ଆସିବେ, ବହୁତ ବଢ଼ିଆ ହେବ। ଆଉ ଏଇ ସମରରେ ତ ବହୁତ ମାନେ ଛୁଆକୁ ନେଇକି ତ ଯିବା କେଉଁଠି ଟ୍ରାଭେଲିଂ କରିବା, ମୁଁ ତ ମାନେ ଛୋଟବେଳୁ ତ ଆଦ୍ବିକ ବୁଲାବୁଲି ଯେ ମାନେ ଟ୍ରାଭେଲିଂ କରିକି ପୁରା ତାର ମାନେ ଅଭ୍ୟାସ ହେଇଗଲାଣି କହିବାକୁ ଗଲେ, ତାକୁ କିଛି ଜଣାପଡ଼ୁନି। ହଁ, ବେଳେବେଳେ ଇରିଟେଟ୍ କରେ ଯଦିଓ ଦେହ ଖରାପ ଥାଏ। ସୋ ଫାଇନାଲି ମାଆଙ୍କ ମନ୍ଦିର ଦେଖାଗଲାଣି, ଆମେ ପଳେଇ ଆସିଲୁ। ପାଖାପାଖି 40 ମିନିଟ୍ ଲାଗିଗଲା, ତ କିଛି ଜଣା ପଡ଼ିଲାଣି। ଦେଖା, ଏବେ ଓହ୍ଲିବା।
ଏ ବାବୁ, ତୋ ଆଇର ବୋଟ୍ରେ ଆସିଛ କିରେ? ଏ I.
Show ମୋ ମମି ନାଁ ଯେହେତୁ ଗୀତାଞ୍ଜଳି ଆଉ ବୋଟ୍ ନାଁ ବି ଥିଲା ଗୀତାଞ୍ଜଳି, ତ ମୋତେ ଅଦ୍ବିକ ମୁନିଆକୁ ଚିଡ଼ଉଥିଲେ ତ ବୋଟ୍ ଦେଖିକି ଏମିତି। ସୋ ଏଇଠି ଆମେ ପ୍ରସାଦ ବଗେରା ସବୁ କିଣି ଦେଇଛୁ, ଆଉ ଏଠି ବର୍ତ୍ତମାନ ପୂଜା ପାଇଁ ଯିବୁ। 40 ମିନିଟ୍ ଲାଗୁଛି ପାଖାପାଖି ଆସିବା ପାଇଁକି। ଆମର 10ଟା 15ରୁ ବାହାରିଥିଲା, ଯେଉଁଟାକି 10ଟା 52, 48 ବୋଧେ ମେ ବି, ହଁ, ପହଞ୍ଚିଯାଇଛି। ଏଠି ରଖିଦେବା। ଓହ, ପୋଡ଼ିଗଲା ପାଦ।
ଯା, ତୁ ଯା, ମୁଁ ଖରା ଯିବିନି, ମୁଁ କୋଉଠି।
ସମର ସିଜନ୍ ଯେହେତୁ ଏତେଟା ଭିଡ଼ ନୁହଁ, ତଥାପି ଯେତିକି ଅଛନ୍ତି ଦେଖିବା।
ମାଙ୍କ ଫଟୋ ଉଠେଇବା ମନା।
ଫଟୋ ଉଠେଇବା ମନା, କୋଉଠି ଲେଖା ହେଇଛି? ତ ବର୍ତ୍ତମାନ ମାଆଙ୍କ ଭଲସେ ଦର୍ଶନ ହେଲା। ଫଟୋ ତ ଉଠେଇବାକୁ ଭିତରକୁ କ୍ୟାମେରା ଆଲାଉ ନଥିଲା, ତ ଆମେ ଆଉ କ୍ୟାମେରା ମାନେ ଭିତରକୁ ଆଉ ଯାଇନୁ। ଆଉ ପୁରା ଖରା ଏତେ ଜୋରେ ହେଉଛି, ବିନା ଚପଲ ଟୋଟାଲ୍ ଚାଲି ହିଁ ହେଉନି, ପାଦ ପୁରା ଫୁଟକା ହେଇଗଲାଣି ମୋର। ତ କିଛି ଏମିତି। ତ ତାଙ୍କ ଆଗରେ ହିଁ ପ୍ରଭୁ ଅଛନ୍ତି। ପିନ୍ଧିଲା ଓ ଯେଉଁ ଖରା, ଏଠି ଟିକେ ଗଛ ଛାଇରେ ଫାଷ୍ଟ ବସିବା, ତାପରେ ଯେଉଁ କଥା। ଖରା କେମିତି? ଶୀତ ଦିନ ହିଁ ଆସିବ ନା? ବିନା ପ୍ଲାନିଂରେ ଆସିଲେ ଏମିତି।
ହଉ, ଚାଲ।
ପାଣି ଜାଗା କାହିଁ ଆସିବ?
ଠିକ୍ ଅଛି, ଚାଲ ଚାଲ।
ଚାଲ।
ଖରା ପାଇଁ କେବଳ ପାଣି ବୋଟଲ ହିଁ ଇଚ୍ଛା ହେଉଛି, ଆଉ କିଛି ନାହିଁ। ତ ଚାଲ, ଟାଇମ୍ ଓଭର ହେଇଗଲାଣି ଅଲରେଡ଼ି। ଦେଖିବା ମାନେ ଆଉ ଫଟୋ ଉଠାଇବାକୁ ପଳେଇଗଲାଣି। ମାଙ୍କ ଦର୍ଶନ ପରେ ଫଟୋ, ମୁଁ ଯେମିତି କହୁଥିଲି, ଆଜିକି ପୋଜ୍ ଦେଉଛି ହେଲା। ମୋ ସୁନା ପୁଅ ତ ଆଉ ଯେମିତି କହିବ ସେମିତି ପୋଜ୍ ଦେଉଛି। ଆଉ ବୁନିବ ତାର କେବଳ ହେୟାର ସାଇଜ୍ କରିବାର ବ୍ୟସ୍ତ। ବା ତ ମୁଁ ଏଇଠିକୁ ବି ଗୋଟେ ଫଟୋ ଉଠେଇବି, ସମସ୍ତେ ଉଠାଉଛନ୍ତି, ତ ମୁନିଆ ବାଧ୍ୟ କରିକି ଧରିକି ପଳେଇ ଆସିଲିଣି। ତ ଚାଲ, ସେପଟେ ବୋର୍ଡ଼ ଇଏ ଦେଲାଣି, ପଡ଼ିଯିବେନି ମମ୍ମି? ଇଏ ପଡ଼ିବିନି ବା।
ହର୍ନ ମାରିଲେଣି।
ରହ ବାବା। ତ ଏଇଠି ଆମେ ବହୁତ ସାରା ଫଟୋ ବଗେରା ଉଠେଇକି ବାହାରି ପଡ଼ିଥିଲୁ। ତ ଏଠି ଫଟୋ ଉଠା ଉଠି ସରିଯାଇଛି, ବର୍ତ୍ତମାନ ଆମେ ବାହାରି ପଡ଼ିବା। କ'ଣ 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 ଲୁଣି ପାଣିଟା? ହଉ, ମୁଁ ହେଲେ ମାଆଙ୍କୁ ଟିକେ ମୁଣ୍ଡରେ ପକେଇ ଦେଉଛି। ଓ ଚାଲ ଚାଲ, ସେ ବାରମ୍ବାର ହର୍ନ ଦେଲାଣି। ଖରା ବାବାରେ, ଫଟୋ ହେଇଛି ନା ଦେଖିବା। ଭାଇ, ମୋବାଇଲଟା ଦେଇ ହବନି କି?
ହ୍ୱାଟ୍ସଆପରେ ଟିକେ ଛାଡ଼ିଦେବେ।
ହଁ, ଭଲ ହବ। ସୋ ଏଇଠି ବହୁତ ହି ଲେଟ୍ ହେଇଯାଇଥିଲା ଆଉ ସମସ୍ତେ ବସିଲା ପରେ ଆମେ ଲାଷ୍ଟରେ ଆସିଥିଲୁ। ସେ ବି ବହୁତ ଥର ହର୍ନ ଦେଲା ପରେ। ତ ଯେହେତୁ ଆମେ ଫଟୋଟା ମାନେ ଆଣୁଥିଲୁ, ଲେଟ୍ ହେଇଯାଇଥିଲା। ଆଉ ତ ଫାଇନାଲି ପଳେଇ ଆସିଲୁ ମାଆଙ୍କୁ ମାନେ ଦର୍ଶନ ସାରିକି। ପୁଣି ଥରେ କେବେ ଡୋରି ଲାଗିଲେ ମାଆଙ୍କ ଦର୍ଶନ ହେବ। ତ ହୋପ୍ କରୁଛି ବହୁତ ଜଲ୍ଦି ମାନେ ମୋ ଫ୍ୟାମିଲି ସହିତ ଆଉ ମାନେ ବୋଲର ନେଇକି ଆସିବୁ ବୋଲି। ତ ଦେଖିବା, ସେଇଟା ମାଆଙ୍କ ଇଚ୍ଛା। ଖରା ଦେଖନ୍ତୁ କେଉଁ ପ୍ରକାର, କେଉଁ ରେଟ୍ରେ ଖରା ହେଉଛି, ଲାଗୁଛି ଏଇଠି ଅଛନ୍ତି ଦୁଇ ଜଣ। ବାହାରକୁ ଗଲା ମାତ୍ରେ କିଛି ଖାଅ କି ନ ଖାଅ, ଆଦ୍ବିକର କିନ୍ତୁ ଡିମାଣ୍ଡରେ ସବୁ ରହିବ। କ'ଣ କ'ଣ ଆଣିଛୁ ଯାଇକି? ହଁ, ବାহ ବାହ, ସବୁ ବ୍ୟାଡ୍ ହ୍ୟାବିଟ୍ କରିଦେଲୁ ନା, ସବୁ ଖାଉଥିଲୁ ତୁ। ସୋ ସେଠି ରହିଲା ପରେ ଆମେ ପଖାଳ ସହିତ ବାକି ସାଇଡ଼୍ ଆଇଟମ୍ ପୁରା ଖାଇକି ବାହାରି ପଡ଼ିଥିଲୁ। ଟ୍ରେନ୍ ଯାଉଥିଲା ତ ଆଦ୍ବିକ ଏଠି ପୁରା ଅନେଇକି ରହିଥିଲା। ତ ତାପରେ ଆମର ଯାତ୍ରା ପୁଣି ଷ୍ଟାର୍ଟ ହେଇଥିଲା। ଦେନ୍ ଆମର ପ୍ଲାନିଂ ହେଇଥିଲା ଯେ ବାଟରେ ଯେହେତୁ ମା ଉଗ୍ରତାରାଙ୍କ ପୀଠ ବି ପଡ଼ୁଛି, ଆଉ ସେଠି ଯାଇକି ଦର୍ଶନ କରିଦେଇକି ଯିବୁ। ତ ଫାଇନାଲି ଆସିଗଲୁ ଏଠି। ଉଗ୍ରତାରାଙ୍କ ଦର୍ଶନ କଲା ପରେ ପୁଣି ବାହାରିବୁ ଘରୁ। ରାତି ତ ପାଖାପାଖି ହେଇଗଲାଣି। ଦେଖିବା କେତେଟାରେ ମାଆଙ୍କ ଦର୍ଶନ ହେଉଛି, ଆମେ ଘରକୁ କେତେଟାରେ ପହଞ୍ଚୁଛୁ ହେଲା। ଦେନ୍ ଖାଇକି ବାଟେ ହିଁ ପଳେଇବୁ, ଲେଟ୍ ଯେହେତୁ ହେଇଗଲାଣି। ଖାଇସାରିଲା ପରେ ଆଦ୍ବିକୁ ପୁରା ନିଦ ଲାଗିଥିଲା, ମୋତେ ବି ଟିକେ ଟିକେ ଲାଗୁଥିଲା। ଯେହେତୁ ଗାଡ଼ି ଚାଲୁଥିଲା, ମୁଁ ତ ଆଉ ଶୋଇ ବି ପାରିବିନି। ପଖାଳ ଖାଇଲା ପରେ ନିଦ ତ ଲାଗିବ ନିହାତି ଭାବେ। ତ ନ ଶୋଇକି ଆଜି ଶୋଇପଡ଼ି ତାକୁ ଏମିତି ଧରିକି ରହିବାକୁ ପଡ଼ିଥିଲା। ଛାଡ଼ିଦେ। ସୋ ମାଆଙ୍କ ପାଖକୁ ଅଲରେଡ଼ି ଆମେ ପଳେଇ ଆସିଥିଲୁ। ଏଠି କିଛି ପୂଜା ସାମାନ ନେଇଯାଉଛୁ, ନେଲା ପରେ ବାହାରିବୁ। ଏଠି ମାଆଙ୍କ ମାନେ ଫଟୋ ଗୁଡ଼ା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଦେନ୍ ଏଠି ଆମେ ଗୋଟେ ତା ମାଆଙ୍କ ପାଇଁ ଚୁନରି, ନଡ଼ିଆ, ଯେମିତି ଯାହା ଭୋଗ, ସାତପୁରୀ ଭୋଗ ମାଆଙ୍କର ମାନେ ବହୁତ ପ୍ରିୟ ଭୋଗ ଯେଉଁଟା କହିଲେ ସେ। ତ ସେସବୁ ଧରିକି ଆମେ ପୁଣି ବାହାରି ପଡ଼ିଥିଲୁ। ତ ଯିବା ଆଉ ମାଆଙ୍କ ଦର୍ଶନ ପରେ ଦେଖିବା ଆଉ।
ଆସ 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 ଆସ। ଯିବ ଚପଲ।
ଯେମିତିକି ଆପଣମାନେ ଶୁଣିପାରୁଛନ୍ତି ବା ଦେଖିପାରୁଛନ୍ତି, ପୁରା ବହୁତ ହି ଶାନ୍ତ ପରିବେଶ ଆଉ ବହୁତ ହି ଭଲ ଲାଗୁଥିଲା ଏମିତି ପରିବେଶ। ତ ଗୋଡ଼ ଧୋଇବା ପାଇଁ ଏମିତି ବଢ଼ିଆ ସୁବିଧା ବି ଅଛି ଏଠି। ଗୋଡ଼ ଧୋଇ ସାରିଲା ପରେ ଆମେ ମା ପୁଅ ମୁନିଆବୁ ଯାଇଥିଲେ, ଦେନ୍ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଲା, ଏଠି ନା କ୍ୟାମେରା ଏଲାଉ ଅଛି। ଆଉ ମୁଁ ତ ଯେତିକି ଯାହା ପାରିଛି କିଛି କିଛି କ୍ଲିପ୍ ନେଇଛି ଆଉ ମାଆଙ୍କ ଫଟୋ ବି ଉଠେଇ ଦେଇଥିଲି।
ମୁଁ ଜାଣିନି ତମେ ଉଠୁନ।
ଚାଲ, ଆସ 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 ଆଦ୍ୱିକ, ଚାଲ। ମାଆଙ୍କୁ ଦେଖିଲୁ ନା? ତ ଆଜି ମୋର ବହୁତ ସୌଭାଗ୍ୟ ଯେ ମାନେ କାଳିଜାଇ ମାଆଙ୍କ ଦର୍ଶନ ହେବା ସହିତ ମା ଉଗ୍ରତାରା ଦେବୀଙ୍କର ବି ଦର୍ଶନ ହେଇଗଲା ଭଲରେ ଭଲରେ। ତ ଏବେ ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି, ଆମେ ଭଲରେ କେମିତି ଖାଲି ବାସ୍ ଘରକୁ ପଳେଇ ଯିବୁ। ଲେଟ୍ ବି ହେଇଗଲାଣି, ହେଇଗଲା, ସରିଲା। ତ ଚାଲ।
ଗୋଟେ ଦୀପରେ।
କ'ଣ ପ୍ରସାଦ ଖାଇବ ନା ଖୋଲିଲନି ଭୋଗ? ହଁ, ମାଗିଲେଣି ଗୋମାତା। ଖାଇବ କି ଏଇଟା? ଖାଉଛୁ କି?
ନାଇଁ, କଦଳୀ ମତେ। ନାଇଁ।
ଏଇଟା କହୁଛ ଯେ ଭଲ ହଉଛି। ପାଣି ପିଉଛୁ? ଏଇ ଲେଇ। କ'ଣଟା ଏଇଟା ଖାଉଛ କି? ଦହି, ଦହି କଡ଼ି ବୋଧେ ନା କ'ଣ ଗୋଟେ ପିଆଜର ୟେଲୋ ୟେଲୋ ପାଣି।
ଦହି ବଡ଼ି ଚଟଣି ଆଉ ରାଗ ହେଇନି।
ରାଗ ଟେଷ୍ଟ ଅଛି। ସୋ ଫାଇନାଲି ଆମେ ଭୁବନେଶ୍ୱର ପାଖାପାଖି ପଳେଇ ଆସିଲୁଣି। ଆଉ ଯେହେତୁ 8ଟା ହେଇଗଲାଣି, ତ ମୁଁ ଭାବିଲି ଖାଇକି ହିଁ ପଳେଇ ଯିବୁ। ତ ଏଠି ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଫାଷ୍ଟ ତାଙ୍କର ଷ୍ଟାର୍ଟରରେ ଯେମିତି ଯାହା ଦେଇଥିଲେ, ଗୋଟେ ମାନେ ଦହିରେ ଗୋଟେ ତିଆରି ହେଇଥିଲା, ସେଇଟା ମୁଁ ଆର ରେସିପି ମଧ୍ୟ ସେମାନଙ୍କୁ ପଚାରିଲି, ମଧ୍ୟ ଏତେ ଭଲ ଲାଗିଥିଲା, ତିନିଥର ମାଗିକି ଖାଇଛି। ଆଉ ରେସିପି ପଚାରିଲି, କେତେବେଳେ ଆପଣମାନଙ୍କ ସହିତ ସେୟାର ବି କରିବି ବନେଇକି। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ସତରେ ଏତେ ଟେଷ୍ଟ ଲାଗିଲା, ମୁଁ ଏଇଥିରୁ ତିନି ମାନେ ତିନି ଚାରିଥର ମାଗିକି ଖାଇଥିଲି। ଦେନ୍ ଆମର ବାକି ଆଇଟମ୍ ଆସିଥିଲା, ଏଇଟା ଆମର କଙ୍କଡ଼ା ଥିଲା, ଦେନ୍ ମୁନିଆବୁଙ୍କର ନାନ ଥିଲା। ମୁନିଆବୁ ବି ଏତେ ଭଲ ଲାଗିଥିଲା, ସେ ବି ଦୁଇଥର ମାଗିକି ଖାଇଥିଲେ ହେଲା। ତାପରେ ମୋର ରୁଟି ଥିଲା, ଯେହେତୁ ଆଦ୍ୱିକ ଖାଇବ ଆଉ ତା ସହିତ ନାନୁ ଖାଇବନି, ତ ଆମ ବାବୁଙ୍କର ରୁଟି, ମୁନିଆବୁଙ୍କର ଥିଲା। ବାକି ଯାହା ଆଇଟମ୍ ଆସିବ, କଙ୍କଡ଼ା ତ ଆଦ୍ୱିକ ଖାଇବନି, ତ ତା ପାଇଁ ତଡ଼କା ଅର୍ଡ଼ର ଦିଆହେଇଛି, ଆସିବ ଟିକେ ପରେ। ତ ଖାଇବା ତ ବହୁତ ହି ବଢ଼ିଆ ହେଇଥିଲା, ମୋତେ ତ ସବୁଗୁଡ଼ା ଟେଷ୍ଟ ଲାଗିଲା, ବାକି ମୁନିଆ ବି ଭଲ ଲାଗିଥିଲା। ଦେନ୍ ଆଦ୍ୱିକକୁ ଏତେ ଭୋକ ଲାଗୁଥିଲା, ମାନେ ମୁଁ ଥରେ ଆଦ୍ୱିକ ଥରେ ଏମିତି ଖାଇଥିଲି। ମା ପୁଅ। ଏଠି ଆଦ୍ୱିକର ପଳେଇ ଆସିଥିଲା ତଡ଼କା। ତଡ଼କା ବି ଯେତେ କଲରଫୁଲ୍ ଦେଖାଯାଉଥିଲା, ଖାଇବା ବି ବହୁତ ଭଲ।
କଙ୍କଡ଼ାର ଗୋଡ଼ କଣ ପାଇଁ ରଖା ହେଲା?
ମୋତେ ଖାଇବା ଆସୁନି ଆଉ।
ଆଉ କଙ୍କଡ଼ାରେ କ'ଣ ଖାଉଛନ୍ତି?
ଆଳୁ ଝୋଳ।
ଆଳୁ ଝୋଳରେ କଙ୍କଡ଼ା ଆଉ କ'ଣ ଖାଇବ? ମୋବାଇଲ ଦେଖ।
ଗ୍ରେଭିଟା ଭଲ ଅଛି।
ହୁଁ।
ଏଠି ମୁନିଆ ମୋତେ ମାନେ ଶିଖଉଥିଲି କଙ୍କଡ଼ା ଏମିତି ଖାଇବୁ। ଯେହେତୁ ମୋତେ କଙ୍କଡ଼ା ଏତେଟା ଇଚ୍ଛା ନୁହଁ, ମୁଁ ଆଳୁ ଆଉ ଗ୍ରେଭି ଖାଇଥିଲି, ବାକି ମୁନିଆ ଖାଇଥିଲେ। ଦେନ୍ ଖାଇବା ଏତେ ଭଲ ହେଇଥିଲା, ପୁରା ହେଭି ହେଇଯାଇଥିଲା, ତ ବିନା କୋଲ୍ଡ ଡ୍ରିଙ୍କସରେ ତ ହେବନି। ତ ଦେନ୍ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ଗୋଟେ। ତ ସୋ ମୁଁ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ଯେହେତୁ ମାନେ ଦୁଇ ଦୁଇ ଦେବୀ, ମାନେ ଦୁଇଟା ଦେବୀ ପୀଠଙ୍କ ଦର୍ଶନ ମୁଁ କରିବା ସହିତ ଆପଣମାନଙ୍କ ସହିତ ବି ସେୟାର କରିଛି, ତ ଭଲ ଲାଗିଥିବ ଆଶା କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେନ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ତ ଏସବୁ ଆମେ କାଳିଜାଇରେ ସବୁ ପିଗୁଡ଼ା ନେଇଥିଲୁ, ଆଉ ବାକି ମା ଉଗ୍ରତାରାଙ୍କ ପାଖରେ ତ ଆମେ ଜମା ନେଇପାରିନଥିଲୁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।